ସୁନ୍ଦରଗଡ଼ ଖଣି ଦୁର୍ନୀତି ମାମଲାର ତଦନ୍ତ ସିବିଆଇ କରୁ ବୋଲି ଦାବି କରିଛନ୍ତି ବିଜେଡି ବିଧାୟକ ଯୋଗେଶ ସିଂ। ଦୁଇ ମନ୍ତ୍ରୀ ପ୍ରତ୍ୟକ୍ଷ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଆମେ ଭାବିଥିଲୁ କିଛି ଆକ୍ସନ ହେବ, ହେଲେ ସେମିତି କିଛି ହେଲା ନାହିଁ। ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତିର ରାଜ୍ୟ ବାହାର ମାଫିଆମାନେ ମଧ୍ୟ ସାମିଲ ଅଛନ୍ତି। କେବଳ ସିବିଆଇ ତଦନ୍ତ ହେଲେ ସତ ପଦାକୁ ଆସିପାରେ ବୋଲି ସେ କହିଛନ୍ତି। ଦୁର୍ନୀତିରେ ଯେଉଁ ଦଳର ଲୋକେ ଥାଆନ୍ତୁ ନା କାହିଁକି, ସରକାର ପଦକ୍ଷେପ ନିଅନ୍ତୁ, ଏମିତି ଭୁଆ ବୁଲନ୍ତୁ ନାହିଁ ବୋଲି କହିଛନ୍ତି ଯୋଗେଶ ସିଂ।
ଖଣି ମନ୍ତ୍ରୀ ଗଲେ, ଜଙ୍ଗଲ ମନ୍ତ୍ରୀ ଗଲେ, ଦୁଇ ଜଣ ଯାଇଥିଲେ। ଯେହେତୁ ଜଙ୍ଗଲ ଭିତରେ କୋଇଲା ଚୋରି ହେଉଥିଲା, ଗୋଟେ ଆଶା ବିଶ୍ୱାସ ଥିଲା ଏହାର ସତ୍ୟତା ଉନ୍ମୋଚନ ହେବ, ଦୋଷୀ ଦଣ୍ଡ ପାଇବ, ମାଫିଆ ଯେଉଁ କୋଇଲା ମାଫିଆ ଅଛନ୍ତି ସେମାନେ ଦଣ୍ଡ ପାଇବେ। କିନ୍ତୁ ଯାହା ଆମେ ଦେଖୁଛୁଁ, ଭିତରେ କ'ଣ ସଲାସୁତୁରା ହେଲା ନା କ'ଣ ହେଲା, ସେଥିପାଇଁ ଆଉ ସେଇଟା ଚାପି ହେଇଗଲା ଭଳିଆ ଲାଗୁଛି। ମୁଁ ଆଗରୁ କହିଥିଲି, ଡିମାଣ୍ଡ କରିଥିଲି, ଏହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରିବନି, ସିବିଆଇ ନିହାତି ଆବଶ୍ୟକତା ଅଛି। ଯେହେତୁ ଲକ୍ଷ ଲକ୍ଷ ଟନ୍ କୋଇଲା ଚୋରି ହେଇଛି, ହଜାର ହଜାର କୋଟି ଟଙ୍କାର କୋଇଲା ଚୋରି ହେଇଛି, ତ ସେଥିପାଇଁ ସିବିଆଇ ଡିମାଣ୍ଡ ମୁଁ ଆଗରୁ କରିଛି। ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛି, ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଛି, ସିବିଆଇ ଡାଇରେକ୍ଟରକୁ ଚିଠି ଲେଖିଛି। ମୁଁ ଏବେ ବି ଡିମାଣ୍ଡ କରୁଛି ତାକୁ ସିବିଆଇକୁ ଦିଆଯାଉ। ସିବିଆଇକୁ ଦିଆଗଲେ ନିହାତି କୋଇଲା ଯିଏ ଚୋରି କଲି, କୋଇଲା ମାଫିଆ ଧରା ପଡ଼ିବେ, ସେଇଟା ଯିଏ ହଉ।